ତାମିଲନାଡୁ ରାଜନୀତିରେ ଏବେ ଚର୍ଚ୍ଚାରେ ଦିଲ୍ଲୀ ଗାଦି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ବିଜୟ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ବିଧାନସଭାରେ ମନ୍ତ୍ରୀ ଶରଦ କୁମାରଙ୍କ ବୟାନ ପରେ ରାଜନୀତି ସରଗରମ ହୋଇଛି। ଏ ବୟାନକୁ ନେଇ ଶାସକ ମେଣ୍ଟର ସହଯୋଗୀ କଂଗ୍ରେସ ଆପତ୍ତି ଉଠାଇଛି। ମନ୍ତ୍ରୀ ଶରଦ କୁମାରଙ୍କ ବୟାନ ପୂର୍ବରୁ ମଧ୍ୟ ବିଜୟଙ୍କ ନିକଟତମ ସହଯୋଗୀ ତଥା ମନ୍ତ୍ରୀ ଆଧବ ଅର୍ଜୁନ ଦକ୍ଷିଣ ଭାରତ, ବିଶେଷ କରି ତାମିଲନାଡୁର ଜଣେ ନେତା ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଦୃଢ଼ ଦାବି କରିଥିଲେ। ଏହାପରେ ବିଜୟଙ୍କ ଜାତୀୟ ରାଜନୀତିରେ ଭୂମିକାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ଏହି ବୟାନକୁ ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। 2029 ଲୋକସଭା ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଆଗକୁ ଆଣିବାକୁ ଚାହୁଁଥିବା କଂଗ୍ରେସ ବିଜୟଙ୍କୁ ନେଇ ଏଭଳି ଦାବିକୁ ସହଜରେ ଗ୍ରହଣ କରିନାହିଁ। ତେବେ ସବୁ ଦଳର କର୍ମୀ ନିଜ ନେତାଙ୍କୁ ଦେଶର ଶାସନ ମୁଖ୍ୟ ଭାବେ ଦେଖିବା ସ୍ୱାଭାବିକ ବୋଲି କହି କଂଗ୍ରେସ ପ୍ରସଙ୍ଗକୁ ହାଲୁକା କରିବାକୁ ଚେଷ୍ଟା କରିଛି। ଅନ୍ୟପଟେ ମାତ୍ର 100 ଦିନର ଶାସନ ପୂରଣ କରୁଥିବା ବିଜୟଙ୍କ ଟିଭିକେ ଏବେଠାରୁ ଦିଲ୍ଲୀ ଗାଦି ଉପରେ ନଜର ରଖିବାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏହା ହଠାତ୍ ନୁହେଁ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। 100 ଦିନର ଶାସନ ପରେ ରାଜ୍ୟର ଶାସନ ଓ ଆଗାମୀ ରୋଡମ୍ୟାପ୍ ଉପରେ ଅଧିକ ଧ୍ୟାନ ଦେବା ପରିବର୍ତ୍ତେ ଜାତୀୟ ରାଜନୀତିକୁ ନେଇ ଏଭଳି ବୟାନ ଶାସକ ମେଣ୍ଟ ମଧ୍ୟରେ ଅସ୍ଥିରତା ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଛି। ବିଜୟଙ୍କ 100 ଦିନର ଶାସନକୁ ନେଇ ତାଙ୍କ ବିରୋଧୀ ମଧ୍ୟ କିଛି ସକାରାତ୍ମକ ମତ ଦେଇଛନ୍ତି। ପୂର୍ବତନ ବିଜେପି ରାଜ୍ୟ ସଭାପତି ଆନ୍ନାମଲାଇ ବିଜୟଙ୍କ କିଛି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନ ପାଇଁ ସ୍ପଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ସେ ଏପର୍ଯ୍ୟନ୍ତ ସଫଳ ହୋଇନଥିବା କହିଛନ୍ତି। ଏଭଳି ସ୍ଥିତିରେ ବିଜୟଙ୍କ ଜାତୀୟ ରାଜନୀତିକୁ ନେଇ ଆଗୁଆ ପଦକ୍ଷେପ ଟିଭିକେର ଭବିଷ୍ୟତ ରାଜନୀତିକୁ ନେଇ କେଉଁ ଦିଗକୁ ନେବ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Dinalipi live.